ସବୁବେଳେ ଓ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମହିଳାଙ୍କ ବିକାଶ ପାଇଁ ପ୍ରାଧାନ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତାୟାତ କ୍ଷେତ୍ରରେ ମହିଳାଙ୍କ ପାଇଁ ରାଜ୍ୟ ପରିବହନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣାଉଛି। ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ବସ୍ରେ ସିଟ୍ ସଂରକ୍ଷଣ କରାଯାଇଛି। ଅନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ରାଜ୍ୟ ମହିଳା କମିଶନଙ୍କ ଆଧାରରେ ମହିଳାଙ୍କୁ ଯାତାୟାତରେ ଅଧିକ ଗୁରୁତ୍ୱ ଦେବାକୁ ଆଲୋଚନା କରାଯାଇଛି। ପ୍ରତ୍ୟେକ ବସ୍ରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣ କରିବାକୁ ଖୁବଶୀଘ୍ର ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଲୋକଙ୍କ ସୁବିଧାକୁ ସବୁବେଳେ ଗୁରୁତ୍ୱ ଦେଇଛି ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ରାଜ୍ୟ ପରିବହନ ବିଭାଗ ସବୁବେଳେ ସାଧାରଣ ଲୋକଙ୍କ ଲାଗି ସୁବିଧା କରିବା ଲାଗି ଚେଷ୍ଟା କରିଛି। ରାଜ୍ୟ ମହିଳା କମିଶନର ଆମର ଯେନ୍ ଅଧ୍ୟକ୍ଷା ଅଛନ୍ତି, ତାଙ୍କର ସେ ଗୋଟେ କଥା କହିଥିଲେ ଯେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉ। ଏ ସରକାର ହେଉଛି ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଯୋଜନାରେ ସବୁବେଳେ ମାଆମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଖାଲି ମୁଁ ଆମ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା କରିଛି। ଆମର ଟିସିଙ୍କୁ ମଧ୍ୟ କୁହାଯାଇଛି, ସେ ଆଉ ଗୋଟେ ନୋଟିଫିକେସନ୍ କାଢ଼ିବେ। ପ୍ରତ୍ୟେକ ଗାଡ଼ିରେ ସେମାନଙ୍କୁ ରିଜର୍ଭେସନ୍ ରହିବ, ମାଆମାନଙ୍କ ଲାଗି ସିଟ୍ ରହିବ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କ ଲାଗି ମଧ୍ୟ ସିଟ୍ ରହିବ।